ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ବାତ୍ୟା ଜୱାଦ୍ କୁ ନେଇ ଚିନ୍ତାରେ କଙ୍କଡ଼ାହାଡ଼ ବ୍ଲକ ଧାନ ଓ କୋବି ଚାଷୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ବାତ୍ୟା ଜୱାଦ୍ କୁ ନେଇ ଚାଷୀ ଚିନ୍ତାରେ। ବାତ୍ୟା ଭୟକୁ ଆଖି ଆଗରେ ରଖି ଚାଷୀମାନେ କଞ୍ଚା ଧାନକୁ କାଟି ନିଜ ଘରେ ଘୋଡ଼ାଇ ରଖିବାର ଦେଖାଯାଉଛି। ଆଉ କିଛି ଚାଷୀ ଧାନ କାଟି ନିଜ ବିଲ ହୁଡ଼ା ମୁଣ୍ଡରେ ଥାକ ମାରି ରଖିବାର ଦେଖିବାକୁ ମିଳିଛି। ଆଉ କିଛି ଚାଷୀ ବାତ୍ୟାର ଭୟରେ ରାତି ତମାମ ମେସିନରେ ବେଙ୍ଗଳା କରି ଧାନକୁ ସାଇତି ରଖିବା ପାଇଁ ଚେଷ୍ଟା କରିବାର ସୂଚନା ମିଳିଛି। ଆମେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖାଉଛୁ। ଆସନ୍ତୁ ଦେଖିବା ଚାଷୀ ଭାଇମାନେ କ'ଣ କହୁଛନ୍ତି।
ଆମ ଘରଟା ମାଧମୁଣ୍ଡା। ମୁଁ ଝାଞ୍ଜିରବଣା ବାହାଳିରେ ଚାଷ କରିଛି। ଏଇନେ ଧାନ କାଟିକିରି ଯେଉଁ ଏଇ ବର୍ଷା ପାଇଁ ହନ୍ତସନ୍ତ ହେଉଛି, ତେଣୁ ପାଲ ଫାଲ ଘୋଡ଼େଇ ଘୋଡ଼ା କରି ପଳାଉଛି ଆଉ।
ପ୍ରଶାସନକୁ ଆପଣ କ'ଣ କହିବା ପାଇଁ ଚାହାନ୍ତି?
କ'ଣ ଆଉ, ଏଇ ବର୍ଷା ପାଇଁ ଦେଖନ୍ତୁ, ଏଇନେ ଯେଉଁ କଷ୍ଟ ପାଉଛୁ, ଯେଉଁ ହଇରାଣିଆ ହେଉଛୁ। ଧାନ ଆଗଥର ସେମିତି ଗଛ ହେଇଗଲା, ପୁଣି ଏଇଥର ଯାହା ହେବ। ଆଉ ଯେଉଁ ଚାଷୀଙ୍କ ପାଇଁ ଯେଉଁ ହଇରାଣିଆ ହେଉଛୁ, ପାଲ ଫାଲ ଖଣ୍ଡେ କି କିଛି ମିଳନ୍ତା ହେଲେ ଭଲ ସୁବିଧା ହେଇଅନ୍ତା ଆମକୁ। ଆଉ ପାଲ ନାହିଁ, କିଛି ନାହିଁ, ଏମିତି ଏଇ ଧାନ ତିନ୍ତି ଯାଉଛି ଆଉ।
ପରିଚୟ?
ଘର ହେଉଛି ରୁଡ଼ଙ୍ଗ ଗ୍ରାମ। ମୋର ପରିଚୟ ହେଉଛି ବଗା ନାୟକ।
ଆଚ୍ଛା, ଯେଉଁ ବାତ୍ୟାକୁ ନେଇକି ଆପଣ କ'ଣ କହିବା ପାଇଁ ଚାହାନ୍ତି?
ଏଇ ବାତ୍ୟା ଯୋଗୁଁ ତ ଏଇ ସବୁ କିଛି ଆମେ ହନ୍ତସନ୍ତ, ଏମିତି ସବୁ ଯୋଗାଡ଼କୁ ଧାନ ସବୁ ରଖିବା ପାଇଁ ଏମିତି ଏଇ ଗଦଉଛୁ ତ, ଯାହା ଯେମିତି ଘରକୁ ନେବା ପାଇଁ। ଆଉ ନେବା ପାଇଁ ଘରକୁ ନେଲେ କ'ଣ କରିବୁ ନା, ଯେଉଁଠି ପାଲ ଫାଲ କିଛି ନାହିଁ, ଜାଗା ବି ରଖିବା ପାଇଁ ସେମିତି ସୁବିଧା ନାହିଁ।
ଆଚ୍ଛା, ଆପଣ ପ୍ରଶାସନକୁ କ'ଣ କହିବା ପାଇଁ ଚାହାନ୍ତି ବାତ୍ୟା ଇଏକୁ ନେଇକି?
ଆମେ ଦାବି କରୁଛୁ ଯେ ଆମର ପାଲ ଫାଲ କି ଯାହା କିଛି ଗୋଟେ ଦେଲେ ଧାନ ରଖିବା ପାଇଁ ଆମର ସୁବିଧା କିଛି ହୁଅନ୍ତା।
ଧନ୍ୟବାଦ।
ଚିନି ନାୟକ।
ଆଚ୍ଛା, ଆପଣ ଏଇ ଯେଉଁ ବାତ୍ୟାକୁ ନେଇକି ଆଜି ଯେଉଁ ଧାନ ଯେଉଁ ଏକା ଜାଗାରେ ଇଏ କରୁଛନ୍ତି, ସେ ସପକ୍ଷରେ ଆପଣ କ'ଣ କହିବା ପାଇଁ ଚାହାନ୍ତି?
କୋଉଠି ଥୋଇବୁ, କୋଉଠି ରଖିବୁ ବୋଲି କିଛି ଜଣା ନାହିଁ। ଏମିତି ଆଣିକି ଗଦଉଛୁ, ଆଉ କ'ଣ ଆଉ।
ଜାଗା ବାଡ଼ି ନାହିଁ।
ଜାଗା ବାଡ଼ିବେ ନାହିଁ।
ଏ ବାତ୍ୟା ସମୟରେ ଆପଣ କ'ଣ ଏଠି ହିଁ ଧାନ ରଖିବେ?
ଏଇଠି ଆଉ ରଖିବୁ, କୋଉ ଉପରେ ରଖିବୁ? ଏଠି ଖୋଲା ଥାନ୍ତା।
ଆଉ ଆପଣ ପ୍ରଶାସନକୁ କ'ଣ କହିବା ପାଇଁ ଚାହାନ୍ତି?
ପାଲ ପୁଲା କି କ'ଣ ଗୋଟେ ସୁବିଧା କରିଦିଅନ୍ତେ ଯଦି ହୁଅନ୍ତା ଆଉ।
ସରକାର ଯଦି ସହାୟତା କିଛି ଗୋଟେ ଦଅନ୍ତା।
ତା ସହିତ କିଛି କୋବି ଚାଷୀ ବର୍ଷା ଭୟରେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ ଧାର କରଜ କରି କୋବି ଚାଷ କରିଥିଲେ। ଧାନ ଚାଷୀ ଓ କୋବି ଚାଷୀ ଫସଲ ଅମଳ କରିବା ପାଇଁ ଆଗୁଆ ଧାର କରଜ କରି ବିହନଠାରୁ ଆରମ୍ଭ କରି ଅନ୍ୟାନ୍ୟ ବାବଦରେ ଖର୍ଚ୍ଚ କରିଥାନ୍ତି। ଧାନ ଚାଷୀ ଓ କୋବି ଚାଷୀଙ୍କ ଉପରେ ପଡ଼ିଛି ଚଡ଼କ। ଠିକ୍ ଅମଳ ସମୟରେ ହିଁ ବାତ୍ୟା ଓ ଲଗାଣ ବର୍ଷା ଯୋଗୁଁ କିପରି ଭାବରେ ଫସଲ ରକ୍ଷା କରିପାରିବେ, ସେ ନେଇ ଚାଷୀଙ୍କ ମନରେ ଅନେକ ଆଶଙ୍କା। ବର୍ତ୍ତମାନ ପରିସ୍ଥିତିରେ ନା ଏହାକୁ କୋଉଠି ବିକ୍ରି କରିପାରିବେ, ନା ଏହାକୁ ସାଇତି ରଖିପାରିବେ। ଏ ସଂକ୍ରାନ୍ତରେ ଖବର ପାଇ ଆମ ନ୍ୟୁଜ୍ 12 ପ୍ରତିନିଧି ଯାଇ ଜଣେ କୋବି ଚାଷୀଙ୍କୁ ଭେଟିଥିଲେ। କୋବି ଚାଷୀ କାନ୍ଦି କାନ୍ଦି ନିଜର ପ୍ରତିକ୍ରିୟା ରଖିଥିଲେ।
ମୋ ନାଁଟା ହେଉଛି ବୁଦ୍ଧିମନ୍ତ ସିଂ, ଆଉ ଝାଞ୍ଜିରବଣା ମୋ ଘର ଆଉ।
ଆଚ୍ଛା, ଆପଣ ଯେଉଁ ଏଇ କୋବି କାଟିଛନ୍ତି, ଆପଣ କୁଆଡ଼େ ନେବା ପାଇଁ ଇଏ କରୁଛନ୍ତି?
ମୁଁ ତ କାଲି ନେବା କଥା, ଶୁକ୍ରବାର ଯେ ହେଇପାରିଲାନି। ଆଉ ଏ ଖଣ୍ଡେ କୋବି ରହିବା ଥିଲା। ଆଉ ଏଟା ବାଛା କଲି, ରହିଲି ଦେଖିନା। ଆଉ ଆଜି ବା ଆମେ ଗୋଟେ ନଢ଼ିଆ ହାଟ ହେଉଛି, ଆଉ ସେଠିକି ନେବାକୁ ମୁଁ ବାହାରିଲି। ହେଲେ କ'ଣ କରିବି? ପଲା ଧରି ବସିଛି, ବାଡ଼ି ଜଗିଛି। ଆଉ କୋବି 3000 3500 ନମ୍ବର ଗଲା ପଚି ଗୋଟେ ପକରେ।
ଆଚ୍ଛା, ସରକାରଙ୍କୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଥରେ ଆସିଥିଲେ ଯେ ଫଟୋ ଉଠେଇ ନେଲେ, ମ୍ୟାଡ଼ାମ ନେଲେ ଯେ କହିଲା, ଆଉ କହିଲେ ଧାଡ଼ି। ମୁଁ ତ ଧାଡ଼ି ପାରେନି, ମୋର ଗୋଟେ ଅଳ୍ପ ଜାଗା ଧାଡ଼ି କରିବି କି? ମୋର 2 ଏକର 2 ଡିସମିଲ ଜାଗା। ଆଉ ମୋର ପଟାଳି କରି ଏ ଯେ ନବା ଗୋଟେ ହଲ୍ କରି ପଟାଳିରେ ରହେ ରହିକିନା ମୋର କରିଥିଲି ସିନା ମୁଇଁ ଦୁଇ ପଇସା ପାଇବି କରିଥିଲି। ହେଲେ ମୋ ଭାଗ୍ୟରେ ତ ନାହିଁ, ଯେଉଁ ବାତ୍ୟା ଖାଇଲା, କୋବି ଏଣୁକରି ପଚିଗଲା। ସରକାରକୁ ଅନୁରୋଧ କରୁଛି, ମୁଁ ଜଣେ ଚାଷୀ, ଅନ୍ୟ ଭାଇ ଚାଷୀ ଥିବେ, ମୋର ଯେମିତି ଲୋକସାନ ହେଲା, ଏ ଭାଗ୍ୟରେ ନୁକସାନ ହେଇଥିବ। ଏଣୁକରି ଆମେ ହତାଶ ହେଇଗଲୁ। ଆଉ ଯେଉଁ ଧାର କର୍ଜ କରିଥିଲୁ, ଧାରେ ଯେଉଁ ସାର ଔଷଧ ଆଣିଥିଲୁ, ପଇସା ଦିଆହେଇନି, କେଉଁଠି ଦେବୁ? ତେଣୁକରି ସାହାଯ୍ୟ ସରକାର ସାହାଯ୍ୟ ମିଳିତା, ଆମେ ଚାଷୀ ଭାଇମାନେ ଉନ୍ନତି ହେଇପାରିତୁ। କଲେ ସୁଦ୍ଧା ଆଉ ପାଣି ଟିକେ ସୁବିଧା ମିଳୁନି।
ଛୋଟ ଗାଡ଼ିଆ ଗୋଟେ କରିଥିଲି, ଯେଟା ମୋ ଏ ଯେଉଁ ୱାଟର ସେଟ୍ ବିକ୍ରି ହେଇଗଲା। ୱାଟର ସେଟ୍ ହେଇକିନା ପାଣି ପାଉନଥିଲା। ଏଇ ବର୍ଷ ମୁଁ 20,000 ଟଙ୍କା ମୋ ହାତରୁ ଖଟେଇକିନା ପାଣି ଦେଇକିନି ଚାଷ କରୁଛି।
ଏବେ ଦେଖିବାକୁ ବାକି ରହିଲା ଯେ ଗରିବ ଚାଷୀ ଭାଇମାନଙ୍କ ପାଇଁ ସରକାର ପ୍ରଶାସନଙ୍କ ନଜର କ'ଣ ରହୁଛି। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।